ବାର୍ଡ ଫ୍ଲୁ ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହୁଏ, ଯେଉଁଟାକି ବାର୍ଡ଼ରୁ ବାର୍ଡ଼କୁ ଟ୍ରାନ୍ସମିଟ୍ ହୁଏ। କିଛି କ୍ଷେତ୍ରରେ ବାର୍ଡ଼ରୁ ହ୍ୟୁମାନ୍କୁ ରେୟାରଲି କେସ୍ରେ ମଧ୍ୟ ହୁଏ। କେମିତି ହେବ ନା, ଯେଉଁମାନେ ତା'ର କ୍ଲୋଜ୍ କଣ୍ଟାକ୍ଟରେ ଥିବେ। ନମସ୍କାର, ମୁଁ ଡାକ୍ତର ରଞ୍ଜିତ କୁମାର ପଣ୍ଡା, Assistant Professor, IMS and SUM Hospital। ଆଜି ଆମେ ରିସେଣ୍ଟଲି ଲାଷ୍ଟ 3-4 ଡେଜ୍ ଭିତରେ ପୁରୀ ଜିଲ୍ଲାରେ ଯେଉଁ ଆତଙ୍କ ଖେଳେଇଛି ବାର୍ଡ ଫ୍ଲୁ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବାର୍ଡ ଫ୍ଲୁ କେମିତି ହୁଏ ନା, ବାର୍ଡ ଫ୍ଲୁ ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହୁଏ, ଯେଉଁଟାକି ବାର୍ଡ଼ରୁ ବାର୍ଡ଼କୁ ଟ୍ରାନ୍ସମିଟ୍ ହୁଏ। କିଛି କ୍ଷେତ୍ରରେ ବାର୍ଡ଼ରୁ ହ୍ୟୁମାନ୍କୁ ରେୟାରଲି କେସ୍ରେ ମଧ୍ୟ ହୁଏ। କେମିତି ହେବ ନା, ଯେଉଁମାନେ ତା'ର କ୍ଲୋଜ୍ କଣ୍ଟାକ୍ଟରେ ଥିବେ, ବାର୍ଡ଼ର ଯଦି ତୁମେ ତା'ର ମଳମୂତ୍ର ଯେଉଁମାନେ ତାଙ୍କର କରୁଥିବେ, ଯେଉଁମାନେ ଜେନେରାଲି ଫାର୍ମିଂ କରିଛନ୍ତି, ଯେଉଁମାନେ ତାଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଥିବେ, ତା ଆଶେପାଶରେ ରହୁଥିବେ, ସେଇ ଏନଭାରମେଣ୍ଟରେ ଥିବେ, ତ ସେମାନଙ୍କୁ ହେବାର ଆତଙ୍କିତ ଅଛି। ଜେନେରାଲି ଗୋଟେ ଲୋକମାନଙ୍କ ଭିତରେ ଥାଏ ଯେ କୁକୁଡ଼ା ଖାଇଲେ କିଛି ଅସୁବିଧା ହେବାର ଅଛି। ଯାହା ଲାଟେଷ୍ଟ ଅନୁସାରେ, CDC guidelines ଅନୁସାରେ, ଯଦି ପ୍ରପରଲି କୁକ୍ କରିକି ଖିଆ ହେଉଛି, ତାହେଲେ କୌଣସି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା, କୁକୁଡ଼ା ଦ୍ୱାରା ହୁଏ ନାହିଁ। ହେଲା, ଏଇଟା କ୍ଲୋଜ୍ କଣ୍ଟାକ୍ଟ ଦ୍ୱାରା ହେଇଥାଏ। That two ହ୍ୟୁମାନ୍କୁ ବହୁତ ରେୟାରଲି ହୁଏ, ବାର୍ଡ଼ମାନଙ୍କୁ ବେଶୀ ହେବାର ଚାନ୍ସେସ୍ ବେଶୀ ଥାଏ। ବାର୍ଡ଼କୁ ହୁଏ ଜେନେରାଲି ଦୁଇଟା, ଯାହା ବର୍ତ୍ତମାନ ଖବର ମିଳୁଛି, ଦୁଇଟା ଏରିଆରେ ପୁରୀ ଜିଲ୍ଲାରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ତାହେଲେ କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା ନା, ପ୍ରଥମ ଜିନିଷ ହେଉଛି, ଯେଉଁ ଜାଗାରେ ଫାର୍ମିଂ ଏରିଆରେ ଅଛି, ସେ ଫାର୍ମିଂରେ ଯେତିକି ବି ସବୁ କୁକୁଡ଼ା ଅଛନ୍ତି, ସେମାନଙ୍କୁ ସବୁ ଭଲ ଭାବରେ ପୋତା ହେବ। ସେ ଫାର୍ମ ଗୁଡ଼ାକୁ ସବୁ ସାନିଟାଇଜ୍ କରାହେବ। ଲୋକଙ୍କୁ ଆୱାରନେସ୍ କରାହେବ। ଜେନେରାଲି କ'ଣ ପ୍ରୋବ୍ଲେମ୍ ହୁଏ ନା, ଗାଁ ମାନଙ୍କରେ ବା ଭିଲେଜ୍ ମାନଙ୍କରେ ବହୁତ ଲୋକ କୁକୁଡ଼ା, ଦେଶୀ କୁକୁଡ଼ା ଯେଉଁଟା କହନ୍ତି, ଦେଶୀ କୁକୁଡ଼ା ବି ଫାର୍ମିଂ କରିଥାନ୍ତି, ଯାହାର କଷ୍ଟ ଅଧିକ ବ୍ରଏଲର ଅପେକ୍ଷା। ତ ସେମାନେ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେମାନେ ସେଇଟାକୁ ରାଜି ହୁଅନ୍ତିନି ବର୍ତ୍ତମାନ ଦେବା ପାଇଁକା ଯେ ତାକୁ ପୋତିବା ପାଇଁକା। ସେ ଦେଶୀ କୁକୁଡ଼ାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ବର୍ତ୍ତମାନ ଯାହା ମିଳିଛି ଇନଫର୍ମେସନ୍, ଦେଶୀ କୁକୁଡ଼ାମାନଙ୍କୁ ହେଇନାହିଁ। କିନ୍ତୁ କୁକୁଡ଼ା ଯେମିତି ହେଲେ ବି ବାର୍ଡ ଟୁ ବାର୍ଡ ଯେହେତୁ ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ବେଶୀ ରହିଛି, ତେଣୁ ତାଙ୍କୁ ବି ହେଇପାରିବ। ହେଲା, ତେଣୁ ତାଙ୍କ ଭିତରେ ଆୱାରନେସ୍ କରାହେବ। ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କ୍ଷତିପୂରଣ ଦିଆଯାଏ, ଯାହାଫଳରେ ସେମାନେ ରାଜି ହେବେ ତାକୁ ପୋତିବା ପାଇଁକା। ପୋତିଲା ପରେ କେଉଁ ପ୍ଲେସ୍ରେ ନା, ସେଇଟା ମିନିମମ୍ 3 ଟୁ 10 କିଲୋମିଟର ଦୂର ଏରିଆ ଭିତରେ ସେ ଟ୍ରାନ୍ସମିଟ୍ କରେ। ମେଜରିଟି ପ୍ଲେସ୍ ହେଉଛି 3 କିଲୋମିଟର, ତ ମ୍ୟାକ୍ସିମମ୍ 10 କିଲୋମିଟର ଏରିଆରେ। ଆଉ ସେଇଟା ପୁରା ସେ ଏରିଆ ପୁରା ଆଇସୋଲେଟେଡ଼ ଏରିଆ ହେଇଥିବା ଦରକାର। ସେଠି ହେଲା ପରେ ବି ସେ ଏରିଆକୁ ଭଲ ଭାବରେ ସାନିଟାଇଜ୍ କରିବା ଦରକାର। ପାଖାପାଖି ଏରିଆ, ପାଖାପାଖି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଆୱାରନେସ୍ କ୍ରିଏଟ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଲୋକଙ୍କୁ ସଚେତନତା ଦେବା ଦରକାର।